ରାଷ୍ଟ୍ରୀୟ ବ୍ୟାୟାମ ମହୋତ୍ସବ 2023-24 ସମାପନ। ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ବ୍ୟାୟାମ ଭାରତ, ଯାହାକି ବ୍ୟାୟାମ ଅନ୍ତରାଷ୍ଟ୍ରୀୟ ଏବଂ ବ୍ୟାୟାମ ଏସିଆ ସହ ଅନୁବନ୍ଧିତ ଏକ ସଂସ୍ଥା। ଏହାର ଅନୁମୋଦନ କ୍ରମେ ଆର୍ଟ୍ସ ଟେମ୍ପଲ ଓ ବିଏନ୍ଭିୱାଇଏ ରାୟଗଡ଼ାର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ 11ରୁ 13 ତାରିଖ ଜାନୁଆରୀ 2024 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି ରାଷ୍ଟ୍ରୀୟ ବ୍ୟାୟାମ ମହୋତ୍ସବ 2023-24। ପ୍ରଥମ ଦିନ ରେଳ ଷ୍ଟେସନରୁ ଅତିଥିମାନଙ୍କୁ ବେଦମନ୍ତ୍ର ପାଠ କରି ସ୍ୱାଗତ କରାଯାଇଥିଲା। ତତ୍ସହିତ ସମସ୍ତ ଦିନ ମଧ୍ୟ ଅନୁରୂପ ସ୍ୱାଗତ କରିବା ସହିତ ଦୀପ ଜାଳି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଉଥିଲା। ଓଡ଼ିଶା ସମେତ 12ଟି ରାଜ୍ୟରୁ 250ରୁ ଉର୍ଦ୍ଧ୍ୱ ବ୍ୟାୟାମ ଖେଳାଳି, ଅଫିସିଆଲ, ଅଭିଭାବକ ଯୋଗଦେଇ ଲୋକକଳା ବ୍ୟାୟାମ, ପାରମ୍ପରିକ ବ୍ୟାୟାମ, ୟୌଗିକ ବ୍ୟାୟାମର ବିଭିନ୍ନ ପ୍ରତିଯୋଗିତାମୂଳକ ଖେଳରେ ଅଂଶଗ୍ରହଣ କରି ସଫଳତାପୂର୍ବକ ରାୟଗଡ଼ା ମାଟିରେ ରଚିଦେଲେ ଏକ ନିଆରା କାର୍ଯ୍ୟକ୍ରମ, ଯାହାକି କେବଳ ଜନସାଧାରଣଙ୍କ ମନ ଜିତିଥିବା ସହିତ ସମସ୍ତ ଅତିଥିମାନଙ୍କୁ ଅଭିଭୂତ କରିପାରିଥିଲା। Best team champion Chhattisgarh, best team participate Chhattisgarh, best team runners up Odisha, best team girls participation Maharashtra. ଉକ୍ତ ବ୍ୟାୟାମ ମହୋତ୍ସବର ସମସ୍ତ ପ୍ରତିଯୋଗୀ ଏବଂ ଅଫିସିଆଲଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ବ୍ୟାୟାମର ଉପକାରିତା ଉପରେ ସଚେତନତା ପାଇଁ 2024 ମସିହା ଜାନୁଆରୀ 12 ତାରିଖରେ କରାଯାଇଥିଲା ଏକ ଶୋଭାଯାତ୍ରା। ପରେ ପରେ ଜିସିଡି ହାଇସ୍କୁଲ ପଡ଼ିଆରେ ଏକ ସାମୂହିକ ଓମ୍କାରର ଉଚ୍ଚାରଣ ପୂର୍ବକ କରାଯାଇଥିଲା ସନ୍ଧ୍ୟା ଆଳତୀ। ଏଥିରେ ବ୍ୟାୟାମ ପ୍ରତିଯୋଗୀ, ଅଫିସିଆଲ, ଅତିଥିଗଣ, ରାୟଗଡ଼ା ଜନସାଧାରଣ ସମେତ ସମସ୍ତେ ମିଶି 501ଟି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କରିଥିଲେ ଏକ ଭିନ୍ନ ପ୍ରୟାସ, ଯାହାକୁ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ରେକର୍ଡ କରାଯାଇଥିଲା। ଉକ୍ତ ଉଦ୍ଯାପନୀ ଉତ୍ସବରେ ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା, ମାନ୍ୟବର ମନ୍ତ୍ରୀ ଅନୁସୂଚିତ ଜାତିର ଜନଜାତି ଉନ୍ନୟନ ଏବଂ ଆଇନ ମନ୍ତ୍ରୀ, ମାନ୍ୟବର ବିଧାୟକ ରାୟଗଡ଼ ମକରନ୍ଦ ମୁଦୁଲି, doctor Bijayalakshmi Mohanty, author, institute builder, academician, director HRDC, Shri University, Cuttack, Odisha, doctor Mamata Choudhury, ADPHO DC Rayagada, doctor Gyanaranjan Mohanty, founder member cum chief adviser, second day and third day president, Shri Nrusingha Charan Bahinipati, first day president ଯୋଗଦେଇ କୃତି ବ୍ୟାୟାମ କଳାକାରଙ୍କୁ କରିଥିଲେ ପୁରସ୍କାର ବିତରଣ। ଉକ୍ତ ସମୟର ଆୟୋଜକ ମଣ୍ଡଳୀ, volunteers, press and electronic media, officials, team managers, coach, volunteers, ସପୋର୍ଟର୍ସଙ୍କୁ କରାଯାଇଥିଲା ସମ୍ମାନିତ। 2024-28 ପର୍ଯ୍ୟନ୍ତ ବ୍ୟାୟାମ ଭାରତକୁ ପରିଚାଳନା କରିବା ନିମନ୍ତେ କାର୍ଯ୍ୟକାରିଣୀ କମିଟି ପାଇଁ ନୂତନ ଭାବେ ଚୟନ କରାଗଲା। Nominated chairperson Doctor Bijayalakshmi Mohanty, author, institute builder, academician, director HRDC, Shri University, Cuttack, Odisha. President Aman Yadav, Chhattisgarh. Shri vice president Ramkishore Soni, Madhya Pradesh. Vice president Anthony Credali, Vice president Anthony Credali Braganza, Goa. Vice president Sangeeta Prasad, Jharkhand. Vice president Mister Sunil Dhumin, Maharashtra. Secretary general Abhijit Kumar Mohapatra, Odisha. Joint secretary V Govinda Raju, Telangana. Treasurer Sudhir Kumar Parik, Odisha. Technical director Lakhan Kumar Sahu, Chhattisgarh. Chief adviser Gyanaranjan Mohanty ପ୍ରମୁଖ ଯୋଗ ଦେଇଥିଲେ। Bureau report, GT Bharat Odia.